7 ମାସର ମାଙ୍କଡ଼ ଛୁଆ ହାତରେ ଧରିଛି ଗୋଟିଏ କଣ୍ଢେଇ। କେତେବେଳେ କଣ୍ଢେଇକୁ ଜାବୁଡ଼ି ଧରୁଛି ତ କେତେବେଳେ ଯୁଆଡ଼େ ଯାଉଛି କଣ୍ଢେଇକୁ ନିଜ ସହ ଟାଣି ଟାଣି ନେଇଯାଉଛି, ଯେମିତି ସେ କଣ୍ଢେଇ ନୁହେଁ, ମାଙ୍କଡ଼ ଛୁଆଟିର କିଏ ଜଣେ ସବୁଠୁ ନିଜର ଲୋକ। ତାକୁ ଛାଡ଼ିଦେଲେ ଆଉ କେହି ଯେମିତି ନିଜର ନାହାନ୍ତି ମାଙ୍କଡ଼ ଛୁଆଟିର। ନିଜର ଏକୁଟିଆପଣକୁ ଦୂର କରିବାକୁ ଏକ ଖେଳନା କଣ୍ଢେଇକୁ ବାଛିଛି ଏହି 7 ମାସର ମାଙ୍କଡ଼ ଛୁଆ ପଞ୍ଚ। ପଞ୍ଚ ସେହି ଖେଳନା କଣ୍ଢେଇ ସହିତ ଖେଳୁଛି, ଶୋଉଛି, ଆଉ ଯେତେବେଳେ ଅନ୍ୟ ମାଙ୍କଡ଼ମାନେ ତାକୁ ଧକ୍କା ଦେଉଛନ୍ତି, ସେତେବେଳେ ପଞ୍ଚ ଯାଇକି ସେହି କଣ୍ଢେଇ ପଛପଟେ ଲୁଚି ଯାଉଛି, ଯେମିତି ସେ କଣ୍ଢେଇ ନୁହେଁ, ତା ନିଜ ମା। ଏପରି କିଛି ଭିଡିଓ ଏବେ ପୁରା ଇଣ୍ଟରନେଟରେ ଲୋକଙ୍କର ହୃଦୟ ଜିତୁଛି। ଏହି ଭିଡିଓ ଦେଖି ନିଜ ଲୁହକୁ ବି ସମ୍ଭାଳି ପାରୁନାହାନ୍ତି ୟୁଜର୍ସମାନେ। ଏହି ଭିଡିଓ ହେଉଛି ଜାପାନର ଏକ ଚିଡ଼ିଆଖାନାର। ଏଠାରେ ରହିଥିବା ପଞ୍ଚ ନାମକ ଏକ ଛୋଟ ମାଙ୍କଡ଼ର ବୟସ ମାତ୍ର 7 ମାସ। କିନ୍ତୁ ତାଙ୍କ କାହାଣୀ ତାଙ୍କୁ ସାରା ବିଶ୍ୱରେ ଏକ ନୂଆ ପରିଚୟ ଆଣିଦେଇଛି। ଜନ୍ମ ହେବାର କିଛି ସମୟ ପରେ ପଞ୍ଚକୁ ତାଙ୍କ ମା ଛାଡ଼ି ଯାଇଛି। ଏତେ ଛୋଟ ହୋଇଥିବାରୁ ସେ ଏକାକୀ ରହିବା ଅସୁରକ୍ଷିତ ଅନୁଭବ କରୁଥିଲେ। ସେଥିପାଇଁ ଚିଡ଼ିଆଖାନାର କର୍ମଚାରୀମାନେ ପଞ୍ଚକୁ ସାନ୍ତ୍ୱନା ଦେବା ପାଇଁ ଏକ ନରମ ଖେଳଣା ଦେଇଥିଲେ। ଏହି ଖେଳଣା ପଞ୍ଚଙ୍କ ପାଇଁ କେବଳ ଏକ ଖେଳଣା ନୁହେଁ, ବରଂ ପ୍ରେମ ଏବଂ ନିଜରତାର ପ୍ରତୀକ ହୋଇଯାଇଥିଲା। ପଞ୍ଚ ତାଙ୍କର ଖେଳଣା, ଯାହାର ନାମ ଓରା ମାମା ସହିତ ଲାଗି ରହିଥିବାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଦେଖି ଲୋକମାନେ ଅନେକ ମତାମତ ଦେଇଥିଲେ। କିପ୍ ଗୋଇଂ ପଞ୍ଚ ହ୍ୟାଶଟ୍ୟାଗ ସହିତ ତାଙ୍କୁ ଉତ୍ସାହିତ କରିଛନ୍ତି। ଏବେ ପଞ୍ଚଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ପ୍ରାରମ୍ଭରେ ସେ ତାଙ୍କର ଖେଳଣାକୁ ଧରି ରହିବା ଏବଂ ଅନ୍ୟ ମାଙ୍କଡ଼ମାନଙ୍କ ଠାରୁ ଦୂରେଇ ରହିବାକୁ ଭଲ ପାଉଥିଲା। କିନ୍ତୁ ଚିଡ଼ିଆଖାନାର କର୍ମଚାରୀମାନେ ଧୀରେ ଧୀରେ ତାଙ୍କୁ ଅନ୍ୟ ମାଙ୍କଡ଼ମାନଙ୍କ ସହିତ ପରିଚିତ କରାଇଥିଲେ। କିଛି ସମୟ ମଧ୍ୟରେ ପଞ୍ଚ ତାଙ୍କର ନୂତନ ସାଥୀଙ୍କ ସହିତ ରହିବାକୁ ଆରମ୍ଭ କରିଛନ୍ତି। ଚିଡ଼ିଆଖାନା କର୍ମଚାରୀଙ୍କର କହିବା ଅନୁଯାୟୀ, ପଞ୍ଚକୁ ପଲରେ ମିଶାଇବା ସହଜ ନଥିଲା। ନୂଆ ମୁହଁ, ଅପରିଚିତ ପରିବେଶ ଏବଂ ମାଙ୍କଡ଼ ସାମାଜିକ ନିୟମ ପାଇଁ ପ୍ରଥମେ ବହୁତ ସତର୍କତା ଆବଶ୍ୟକ ଥିଲା। କିନ୍ତୁ ପଞ୍ଚ ଧୀରେ ଧୀରେ ତାଙ୍କ ଭୟକୁ ଦୂର କରି ସମସ୍ତଙ୍କ ସହ ମିଶିବା ଆରମ୍ଭ କରିଛି। ସୋସିଆଲ ମିଡିଆରେ ପଞ୍ଚ ଏବଂ ତାଙ୍କ କାହାଣୀ ପାଇଁ ପ୍ରତି ବ୍ୟବହାରକାରୀମାନେ ଅପାର ପ୍ରେମ ଏବଂ ଉତ୍ସାହ ପ୍ରକାଶ କରିଛନ୍ତି। ଲୋକମାନେ ତାଙ୍କର ସରଳତା, ଏକାକୀତାରୁ ବନ୍ଧୁତା ଏବଂ ନିଜରତା ଆଡ଼କୁ ଯାତ୍ରା ଦେଖି ପ୍ରଭାବିତ ହୋଇଥିଲେ। Bureau report, Odisha connect.